ବାହାରିଲେ ମହାଦେବ। ଏ ଏମିତି ସେମିତି ମହାଦେବ ନୁହନ୍ତି, ଏ ହେଉଛନ୍ତି କଳାହିରା ଅଥବା ଖଣି କମ୍ପାନୀର ମାଲିକ, ଯାହାଙ୍କ ପାଖରୁ ବାହାରିଛି କୋଟି କୋଟି ଟଙ୍କା ସହ ଆଲିସାନ ଘର ଏବଂ ଦାମୀ କାର ଓ ସୁପର ବାଇକ୍। ଦର୍ଶକ ବନ୍ଧୁ, ଭୁବନେଶ୍ୱରରେ ଆଜି ଖଣି ମାଲିକଙ୍କ ଘରେ ବଡ଼ ଧରଣର ରେଡ୍ ବେଳେ ରେଡ୍ କରୁଥିବା ଅଧିକାରୀଙ୍କ ଆଖି ଟେରା ହୋଇଯାଇଛି। ଆପଣ ଦେଖିଲେ ତାଜୁବ ହେବେ। ହଁ ଆଜ୍ଞା, ଭୁବନେଶ୍ୱର ଅନମୋଲ ମାଇନ୍ସ ପ୍ରାଇଭେଟ ଲିମିଟେଡ୍ ଖଣି ମାଲିକ ଶକ୍ତିରଞ୍ଜନ ଦାସଙ୍କ ଘରେ ଇଡି ରେଡ୍ରେ ଜବତ କରିଛି 10ଟି ବିଳାସପୂର୍ଣ୍ଣ କାର ସହ ତିନୋଟି ସୁପର ବାଇକ୍। କେବଳ ଏତିକି ନୁହଁ, କୋଟିଏ ଟଙ୍କାର ସୁନାଗହଣା ମଧ୍ୟ ଜବତ କରିଛି। ବେଆଇନ ଆର୍ଥିକ କାରବାର ନେଇ ହିମାଚଳ ପ୍ରଦେଶ ପୋଲିସ ନିକଟରେ ଏକ ମାମଲା ରୁଜୁ ହେବା ପରେ ଇଡି ସିମଲା ଜୋନାଲ ଅଫିସ ପକ୍ଷରୁ ରେଡ୍ କରାଯାଇଥିଲା। ତଦନ୍ତରୁ ଜଣାପଡ଼ିଛି, ଇଣ୍ଡିଆନ୍ ଟେକ୍ନୋମାକ୍ସ କମ୍ପାନୀ ଲିମିଟେଡ୍ ହିମାଚଳ ପ୍ରଦେଶର ଏକ କମ୍ପାନୀ ଜାଲ କାଗଜପତ୍ର ମାଧ୍ୟମରେ ବିଭିନ୍ନ ବ୍ୟାଙ୍କରୁ 1396 କୋଟି ଟଙ୍କା ଋଣ ନେଇଥିଲେ। ଯେଉଁ ଋଣ ଟଙ୍କା ମଧ୍ୟରୁ ଶକ୍ତିରଞ୍ଜନ ଦାସଙ୍କ ନିକଟକୁ ପାଖାପାଖି 59.80 କୋଟି ଟଙ୍କା ଆସିଥିଲା। ତାଙ୍କଠାରୁ ଏବେ ସୁଦ୍ଧା 13 ଲକ୍ଷ ଟଙ୍କା ଏବଂ 1 କୋଟି 12 ଲକ୍ଷ ଟଙ୍କାର ସୁନା ଗହଣା ଜବତ କରାଯିବା ସହ ଦୁଇଟି ବ୍ୟାଙ୍କ ଲକର ଠାବ କରାଯାଇଛି। ଶକ୍ତିଙ୍କ ନୟାପଲ୍ଲୀ ସ୍ଥିତ ଘରେ ହିମାଚଳ ପ୍ରଦେଶ ଇଡି ଟିମ୍ ଚଢ଼ାଉ କରିବା ପରେ ସବୁ ସତ ସାମ୍ନାକୁ ଆସିଛି। ହିମାଚଳ ପ୍ରଦେଶ ପୋଲିସ ସିଆଇଡି ନିକଟରେ ମାମଲା ରୁଜୁ ପରେ ଏହି ଚଢ଼ାଉ ଚାଲିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।